ନମସ୍କାର। ଖରିଦା ଶକ୍ତିପୀଠଠାରେ ହର ପାର୍ବତୀଙ୍କ ଲଗ୍ନଧରା କାର୍ଯ୍ୟ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଜି ପଞ୍ଚାୟତର ଜୟନଗର ସ୍ଥିତ ଖରିଦା ଶକ୍ତିପୀଠଠାରେ ଥିବା ବାବା ହରିହରେଶ୍ୱରଙ୍କ ପ୍ରାଙ୍ଗଣରେ ହର ପାର୍ବତୀଙ୍କ ବିବାହ ଉତ୍ସବ ଉପଲକ୍ଷେ ସୋମବାର ଦିନ ଲଗ୍ନଧରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଜି, ବାହାନଗା, ଜୟନଗର, ଖରିଦା ଆଦି ଗ୍ରାମର ଲୋକମାନଙ୍କୁ ଶହ ଶହ ଶ୍ରଦ୍ଧାଳୁମାନେ ଦେବଦମ୍ପତିଙ୍କ ଶୁଭ ଲଗ୍ନଧରା କାର୍ଯ୍ୟରେ ଯୋଗ ଦେଇଥିଲେ। ଏଥିନିମନ୍ତେ ଶକ୍ତିପୀଠରେ କୀର୍ତ୍ତନ ଦଳ, ଶଙ୍ଖୁଆ, ଚର୍ଚ୍ଚକ, ମାଳି, ପୁସ୍ତକ, ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଦେବଦମ୍ପତିଙ୍କ ଦେବଦୁର୍ଲ୍ଲଭ କାର୍ଯ୍ୟରେ ସହାୟତା କରିଥିଲେ। ଲଗ୍ନଧରା କାର୍ଯ୍ୟରେ କନ୍ୟା ପାର୍ବତୀଙ୍କ ବାପା ମା ହିସାବରେ ଜୟନଗର ଗ୍ରାମର ନରହରି ନାୟକ ଓ ମଞ୍ଜୁଲତା ନାୟକ କାର୍ଯ୍ୟ ତୁଲାଇଥିଲେ। ସେମାନେ ଚଳିତ ବର୍ଷ ଦେବଦମ୍ପତିଙ୍କ ବିବାହରେ କନ୍ୟାକର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିବାର ଆଶୀର୍ବାଦ ପାଇଥିବା କହିଥିଲେ। ସେହିପରି ମହାଦେବଙ୍କ ପିତାମାତା ଭାବେ ଖରିଦା ଗ୍ରାମର ଉର୍ମିଳା ଓଝା ଓ ଜଗଦୀଶ ଓଝା ଚଳିତ ବର୍ଷ କାର୍ଯ୍ୟ ତୁଲାଇଥିବାର ସୌଭାଗ୍ୟ ଅର୍ଜନ କରିଥିବା ପ୍ରକାଶ କରିଛନ୍ତି। ଆସନ୍ତା 31/5/2025 ତାରିଖ ସନ୍ଧ୍ୟାରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ ବୋଲି ଲଗ୍ନଧରା ଉତ୍ସବରେ ନିଷ୍ପତ୍ତି ହୋଇଛି। ଏହି ବିବାହ ଉତ୍ସବରେ ମହାଦେବ 3000 ବରଯାତ୍ରୀ ଧରି କନ୍ୟା ପାର୍ବତୀଙ୍କ ବାପଘର ଜୟନଗର ଗ୍ରାମକୁ ଯିବେ। ଏହି ବରଯାତ୍ରୀ ଦଳରେ ଗଣେଶ, ହନୁମାନ, କାର୍ତ୍ତିକେଶ୍ୱର, ବିଶ୍ୱକର୍ମାଙ୍କ ସହିତ ମହାଦେବଙ୍କ ଦୂତ ଓ ଅସୁର ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଧରି ବରଯାତ୍ରୀ ଭାବେ ମହାଦେବ ବିବାହ ପାଇଁ ଯିବେ। ଏଥିସହିତ ତଡ଼କା, ବାଜା, ଡିଜେ, ଦଶହଳ କୀର୍ତ୍ତନ, ରୋଷଣୀ ଫୁଟାଇ ବିବାହ ସ୍ଥଳକୁ ଯିବାର ସ୍ଥିର କରାଯାଇଛି। ଯୌତୁକ ଭାବେ ମହାଦେବଙ୍କୁ କନ୍ୟାଘର ପକ୍ଷରୁ ଦଶହଳ ନାଗ, ଶ୍ମଶାନ ଜମି, ବୃଷଭ ଆଦି ଦେବା ପାଇଁ କନ୍ୟା ପିତା ଲଗ୍ନରେ ସ୍ଥିର କରିଥିଲେ। ଲଗ୍ନଧରା କାର୍ଯ୍ୟ ଆଡ଼ମ୍ବରର ସହିତ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୁଁ ଜଗଦୀଶ ଓଝା, ଗାଁ ମୋର ଖରିଦା। ଆମ ଗାଁରେ ଏଇ ଯେଉଁ ଶକ୍ତିପୀଠ ହେଇଛି, ଏ ଶକ୍ତିପୀଠରେ ଅଛନ୍ତି ଶିବ ପାର୍ବତୀ। ଆଗକୁ ଯେଉଁ ଆସୁଛି ତାଙ୍କର ବିବାହ ଉତ୍ସବ ଆସୁଛି, ତେଣୁ ଆଗକୁ ଥିବା ବିବାହ ଉତ୍ସବ ନିମନ୍ତେ ଆଜି ଲଗ୍ନ ଧରା ହେଲା। ଆଗକୁ ବିବାହ ଅଛି 31 ତାରିଖରେ। ସେଇଥିପାଇଁ ଆମ ଗାଁରେ ଯେହେତୁ ନଥିଲା ଏସବୁ, କିଛି ଦିନ ଧରି ଚାଲିଛି ଏ ବିବାହ ଉତ୍ସବ। ଆମ ପାଖ ଗାଁ ଜୟନଗରର ନରହରି ନାୟକଙ୍କର ପାଳିତ କନ୍ୟା, ଯିଏକି ପାଳିତ କନ୍ୟା କରିଛନ୍ତି ପାର୍ବତୀଙ୍କୁ, ଆଉ ମୁଁ ନିଜେ ବରକର୍ତ୍ତା ହିସାବରେ ମହାଦେବଙ୍କୁ ମାନେ ପୁଅ କରିକି ବାହାଘର କରୁଛି ତାଙ୍କ ଝିଅ ପାର୍ବତୀଙ୍କ ସହିତ। ଏ ଗୋଟେ ଏମିତି ଚାଲିଛି, କେତେ ଦିନ ଚାଲିଛି, ଚାଲିଥାଉ। ଯେତେ ଦିନ ବଞ୍ଚିଛି ସେତେ ଦିନ ବାବାଙ୍କୁ ପାଖରେ ନେଇ ପୁଅ କରୁଥିବି, ଚାଲିଥିବ। ବାବାଙ୍କ ଇଚ୍ଛା, ଯେତେ ଦିନ ବଞ୍ଚିଛି କେମିତି ଚାଲିଥାଉ। ଆଜ୍ଞା, ଧନ୍ୟବାଦ।
ମୁଁ ଶ୍ରୀ ନରହରି ନାୟକ, ଆମ ଘର ଜୟନଗର। ଆମର ଏଇ ଯେଉଁ ଶକ୍ତିପୀଠରେ ହେଉଛି ବିବାହ ଉତ୍ସବ, ମୋର ପାର୍ବତୀ ଝିଅ ବୋଲି ମୁଁ ତାଙ୍କୁ ଝିଅ ରୂପେ ନେଇଛି। ମୁଁ ଖୋର୍ଦ୍ଧା ଗ୍ରାମର ଜଗଦୀଶ ଓଝା, ସେ ନେଇଛନ୍ତି ତାଙ୍କର ବର ତରଫରୁ। ତେଣୁ ମୁଁ ତାଙ୍କର ବିବାହ ଉତ୍ସବ କରୁଛି। 31 ତାରିଖ ଦିନ ବାହାଘର ହେବ। ଏଇଟା ଆମ ଘର ପାଖରେ ହେବ।
ଆଜି କ'ଣ ହେଉଥିଲା?
ଆଜି ଆମର ଏଠି ମାନେ ନିର୍ବନ୍ଧ ହେଉଥିଲା। ନିର୍ବନ୍ଧରେ ଏଠି କାମ ସରିଗଲା। ତେଣୁ ଆମର ଘରକୁ ପଳେଇଯିବେ, ମାନେ ପାର୍ବତୀ ଦେବୀ ତାଙ୍କ ଘରକୁ ଯିବେ ଶିବ।
ସେମାନେ ଯେଉଁ ଶିବ ଯେଉଁ ଜୋଇଁକି କ'ଣ ଦେବେ ବିବାହରେ, କ'ଣ ଦେବେ?
ଦାନ ଦେଉଛେ, ମାନେ ଜମି ବି ଦାନ ଦେଇଛି। ଆଉ ତାପରେ ତାଙ୍କର ଲୁଗାପଟା, ତାପରେ ନାଗ ସବୁ କିଛି, ତ୍ରିଶୂଳ ସବୁ, ଡମ୍ବରୁ ସବୁ ଦିଆହେଇଛି।
ମୁଁ ଗୟାଧର ଶତପଥୀ, ଘର ହେଉଛି କବୀରପୁର। 20 ମସିହାରୁ, 1920 ମସିହାରୁ ଏଠି ତ ବିରାଟ ପର୍ବ ଚାଲିଛି, 12 ମାସରେ 13 ଯାତ। ବର୍ତ୍ତମାନ ଆଜିର ଉତ୍ସବ ଶିବ ପାର୍ବତୀଙ୍କ ବିବାହ ନିମନ୍ତେ ଯେଉଁ ମହାପ୍ରସାଦ ନିର୍ବନ୍ଧ ଲଗ୍ନ ସ୍ଥିର କରାଗଲା, ଯେ ଶିବଙ୍କୁ ପୁତ୍ର ଭାବରେ ପାଳନ କରିଛନ୍ତି, ଆଜି ତାଙ୍କ ଘରକୁ ପଳାଇଯିବେ ମହାପ୍ରଭୁ ଜଗଦୀଶ ଓଝା, ଯେ ଖରିଦା ଗ୍ରାମର, ସେଠି ଯାଇକି ଶିବ ରହିବେ ବିବାହ ଦିନ ପର୍ଯ୍ୟନ୍ତ। ଜୟନଗର ଗାଁର ନରହରି ନାୟକ ତାଙ୍କ ଘରେ ପାର୍ବତୀ କନ୍ୟା ରୂପରେ ରହିବେ। ଏ ଉଭୟ କ୍ଷେତ୍ରକୁ ଆମର ଜଣେ ପଣ୍ଡିତ ପ୍ରତ୍ୟେକ ଦିନ ସକାଳେ ଯିବେ ପୂଜା କରିବା ପାଇଁ, ସନ୍ଧ୍ୟାରେ ଯିବେ ଆଳତି କରିବା ପାଇଁ। ବିବାହ ପର୍ଯ୍ୟନ୍ତ ଯଥାବିଧି ତାଙ୍କର ଭୋଗ, ଆଳତି, ମଧ୍ୟାହ୍ନ ଭୋଜନ ସବୁ ପ୍ରକାର ବ୍ୟବସ୍ଥା ସେବାୟତମାନଙ୍କ ଦ୍ୱାରା ଖଞ୍ଜା ଯାଇଛି। ସେଥିପାଇଁ ଯାହା ଯାହା ହେବ ଆମେ ସବୁ, ଆମର ଗୋଟେ ସେବାୟତ ରହିଛି ଟିମ୍, ଯେଉଁଥିରେ ଆମେ 31 ଜଣ ଅଛୁ ସେବାୟତ।
ମୋତେ କୁହନ୍ତୁ, ବର ବାହା ହେବାକୁ ଯିବେ ଶିବ?
କ'ଣ ମାନେ ବରଯାତ୍ରୀ ହିସାବରେ କେତେ ବରଯାତ୍ରୀ ନେବେ?
ବରଯାତ୍ରୀ ତ ଅଗଣିତ ବରଯାତ୍ରୀ। ପ୍ରଥମ ବର୍ଷ ଆମର 3000 ହେଇଗଲେ ବରଯାତ୍ରୀ, ଯାହାକି ଆମେ 1500 ଲୋକ ପାଇଁ ପ୍ରସ୍ତୁତି ଥିଲୁ। କିନ୍ତୁ କେଉଁଠୁ ଚିହ୍ନା ଅଚିହ୍ନା ଲୋକ ସବୁ ଆସିଲେ, ଆମେ ବି ଚିହ୍ନି ପାରୁନାହୁଁ। ତେବେ କାହାକୁ ଫେରେଇ ନାହୁଁ, ସାଙ୍ଗେ ସାଙ୍ଗେ ପୁଣି 1500 ଲୋକ ପାଇଁ ଆମେ ଆୟୋଜନ କରିଦେଲୁ। ସେଇ ଅନୁସାରେ ପ୍ରତିବର୍ଷ ଆମେ 3000 ଲୋକଙ୍କର।
ସ୍ପେଶାଲ ସବୁ କୋଉମାନେ ଯିବେ ଦେବାଦେବୀ ଭିତରେ କଣ?
ଦେବାଦେବୀ ଆମର ଚିତ୍ରକାର ହିସାବରେ ହନୁମାନ ରହିବେ, କାର୍ତ୍ତିକେଶ୍ୱର ରହିବେ, ଆଉ ଗଣେଶ ରହିବେ, ବିଶ୍ୱକର୍ମା ରହିବେ, ଶିବଙ୍କର ଦୂତ ସବୁ ରହିବେ। ଜଣେ ଆଚାର୍ଯ୍ୟ ଶିବଙ୍କ ରୂପ ଧରିକି ସେ ଡମ୍ବୁର ତ୍ରିଶୂଳ ଧରିବେ, ପାର୍ବତୀ ହେବେ, ରାଧାକୃଷ୍ଣ ହେବେ, ବିଭିନ୍ନ ଅବତାର ମଣିଷ ରୂପରେ ସବୁ ବାହାରିବେ ଆଉ।
ଆଉ ସ୍ପେଶାଲ କ'ଣ ବରଯାତ୍ରୀ, ଆଉ କ'ଣ ସବୁ ସ୍ପେଶାଲ?
ବରଯାତ୍ରୀ ଆମର ଡିଜେ ହେବ, ତାପରେ ଯେଉଁ ତଡ଼କା ବାଜା ସିଏ ଗୋଟେ ହେବ, ଯେଉଁ ଆଜିକାଲି ଯେଉଁ ନୂଆ ଡିଜାଇନରେ ଗୋଟେ ତଡ଼କା ବାଜା ହେଉଛି ସିଏ ହେବ। ତାପରେ ମୃଦଙ୍ଗ ସହିତ, ଦଶହଳ ମୃଦଙ୍ଗ ସହିତ ଗୋଟେ କୀର୍ତ୍ତନ ଦଳ ରହିବ, ଆତସବାଜି ରହିବ। ଆଉ ବର ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମହାପ୍ରଭୁ ବର ବେଶରେ ବସିବେ। ଆଉ ଏଭଳି ନିଷ୍ପତ୍ତି ନିଆଯାଇଛି। ପୁଣି ଆଜି ସନ୍ଧ୍ୟାରେ ଆମର ମିଟିଂ କାର୍ଯ୍ୟକ୍ରମ ରହିଛି। ସବୁ ସେବାୟତମାନଙ୍କ ଭିତରେ ବସିକି ଯଦି ନୂଆ ରୂପ କିଛି ଦେବାକୁ ପଡ଼େ, ନୂଆ ରୂପ ଦିଆଯିବ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।